ଏଇଠୁ ସିଧା ଜମ୍ପ ମାରିବ ଏଇନା ଆମ ଅମୃତଭଣ୍ଡା ଗଛକୁ। ହଁ, ହେଇ ଜମ୍ପ ମାରିଲା। ତ ତାଙ୍କର ଗୋଟେ ପିକନିକ୍ ଚାଲିଛି, ନାଚ ଗୀତ ଚାଲିଛି, ଭଲ ଗଛରୁ ଗଛ ଡିଆଁ ଚାଲିଛି।
है उस रब का इशारा मानूं।
Hi friend, welcome to my channel. So friend, ଆଜି ମୁଁ ଛାତରେ ବସି ମାଙ୍କଡ଼ ଜଗୁଛି। 4ଟା 4:30 ବେଳ ହେବ, ପୁରା ଜୋର ମାଙ୍କଡ଼ ପଳେଇ ଆସିଲେ। ଆଉ ଆମ ଘରର ଯେଉଁ ସଜନା ଗଛ ଆଉ ଅମୃତଭଣ୍ଡା ଗଛ ଅଛି, ସେଠୁ ଖାଇବାକୁ ଲାଗିଲେ। ମୋତେ ତେଣୁ ପଠେଇ ଦେଇଛନ୍ତି ଛାତକୁ, ଯା ଛାତ ଉପରେ ବସିବୁ। ମୁଁ ଟିକେ ପଳେଇଲାଠୁ ମାଙ୍କଡ଼ ଆସି ଖାଲି ଗଛରେ। ଆଉ ମୁଁ ଯେତେବେଳେ ମାନେ 10 ମିନିଟ୍ ଥରେ ମୁଁ ପଳେଇମି, ସେ ତାଙ୍କର କଣ୍ଟିନ୍ୟୁଅସ୍ ଆସିବେ। ତ ମୁଁ ଏଇଠି ମୋର ବସିଛି। ମୁଁ କହିନି ଆଉ ମୁଁ ବସେଇ ତାଙ୍କର, ମୁଁ ବସିଲାଠୁ ମାଙ୍କଡ଼ ଆସୁନାହାନ୍ତି। ଆଉ ଯେତେବେଳେ ମାଙ୍କଡ଼ ଆସୁଛନ୍ତି, ମୁଁ ଆଗେ ମାଙ୍କଡ଼ କ'ଣ ଗୋଡ଼େଇମି, ମୁଁ ଫାଷ୍ଟ ନିଜେ ଦୌଡ଼ିକି ପଳାଉଛି। ମୁଁ ନିଜେ ଦୌଡ଼ିକି ପଳାଇକି କବାଟ ଆଗେ ଦେଇଦେଉଛି, ତାପରେ ମୁଁ ବାହାରୁଛି। ଆଉ ଦେଖିପାରୁଥିବେ କେତେ ମାଙ୍କଡ଼। ଆଜି ପୁରା ମାଙ୍କଡ଼ଙ୍କ ଗ୍ରାସ ହେଇଛି ଆମ ଗାଁରେ। ଏ ଦେଖନ୍ତୁ, ସୁଜନା ଗଛରେ କେମିତି ଚଢ଼ିଲା ମାଙ୍କଡ଼। ଏଇଭଳି ଭାବରେ ମାଙ୍କଡ଼ ହଇରାଣ କରୁଛି। ଆଉ ମୁଁ ଏଇଠି ବସିକି ଜଗୁଛି ମାଙ୍କଡ଼ଙ୍କୁ। ଯାହା ହଉ, ସେ ଯାହା କରୁଛନ୍ତି କରନ୍ତୁ, ମୋତେ ମାରାମାରି ନ କରନ୍ତୁ। ଏଇ ଆମ୍ବ ଗଛରେ କେମିତି ମାଙ୍କଡ଼ ବସିଛି। ଆଉ ସେଠି ଏଇ ଏଠି ପୁଣି ବହୁତ ବଢ଼ିଆ ତାଙ୍କର ପୁରା ଏଇନା ଗୋଟେ ରଜ, ତାଙ୍କର ପିକନିକ୍ ଚାଲିଛି ବର୍ତ୍ତମାନ। ମାନେ ସନ୍ଧ୍ୟା ହେଲାଣି, ତଥାପି ସେ ଯାଉନାହାନ୍ତି। ତାଙ୍କ ପାଇଁ ମୁଁ ବି ଛାତରୁ ଯାଇପାରୁନି। ଆରେ ଯାରେ, ତମ ଘରକୁ ଯା, ମୁଁ ବି ଘରକୁ ଯିମି। ଯେ ହନୁମାନଙ୍କୁ ବୋଧେ ବହୁତ ଜୋରେ ଭୋକ ନା, ସଜନା ଗଛ, ଅମୃତଭଣ୍ଡା ଗଛ, ଲାଷ୍ଟକୁ ନଡ଼ିଆ ବି ବୋଧେ ଖାଇଦେବେ ନା କ'ଣ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ସେ ମାଙ୍କଡ଼ କେମିତି ଗଛର ପତ୍ରକୁ ଖାଉଛି। ଆଉ ଦେନ୍ ହେଇ ଉପରେ ଆଉ ଗୋଟେ ବସିଛି। ଆଉ ସେଠି ନଡ଼ିଆ ଗଛର ଉପରେ ବସିଛି ଗୋଟେ। କ୍ଲିଅରରେ ଦେଖା ହେଉନି, ଟିକେ ସନ୍ଧ୍ୟା ହେଇଗଲାଣି ତ ସେଥିଲାଗି। ଏ ସଜନା ଗଛଟା, ଏ ଆରି ଉପରେ ବସିକି ସବୁ ତାର ଫୁଲକୁ ଖାଇ ଦେଉଥିଲେ। ତାପରେ ଏଇ ସେ ନଡ଼ିଆ ଗଛରେ ବସିଛନ୍ତି। ହେଇ ଓହ୍ଲେଇକି ଆସିଲା, ସେଇଠୁ ସିଧା ଜମ୍ପ ମାରିବ ଏଇନା ଆମ ଅମୃତଭଣ୍ଡା ଗଛକୁ। ହଁ, ହେଇ ଜମ୍ପ ମାରିଲା। ଏଇଭଳି କରୁଛି। ଦେଖନ୍ତୁ କେମିତି ଖାଲି ଏ ମାଙ୍କଡ଼ ଡେଉଁଛନ୍ତି, ଖାଲି ଏ ଗଛରୁ ସେ ଗଛ, ଏ ଡାଳରୁ ସେ ଡାଳ ଡେଉଁଛନ୍ତି। ଓହୋ, ତାଙ୍କର ଆଜି ଭଲ ରଜ। ମାନେ ଅନ୍ଧାର ହେଲାଣି, ସେ ତାଙ୍କ ଘରକୁ ଫେରୁନାହାନ୍ତି। ସୋ ଫ୍ରେଣ୍ଡ, ମୋତେ ଲାଗୁଛି ଆଜି ରାତି ବରଂ ହେଇଯିବ, କିନ୍ତୁ ଏ ମାଙ୍କଡ଼ମାନଙ୍କର ଏଇ ଯେଉଁ ଖାଦ୍ୟପେୟ ତାଙ୍କର ଆଜି ବନ୍ଦ ହେବନି। ତାଙ୍କର ଗୋଟେ ପିକନିକ୍ ଚାଲିଛି, ନାଚ ଗୀତ ଚାଲିଛି, ଭଲ ଗଛରୁ ଗଛ ଡିଆଁ ଚାଲିଛି। ତାଙ୍କ ସହିତ ମୁଁ ବି ତାଙ୍କ ସହିତ ଭଲ ଡେଉଁଛି, ଛାତରୁ ଏପଟ ସେପଟ ହେଉଛି। ଆଉ ସିଏ ଆଜି ଯିବେନି ବୋଧେ, ଆଜି ତାଙ୍କର ରାତି ପିକନିକ୍ଟା ବି ଏଇଠି। ଆଉ ମୋତେ ବାଧ୍ୟ ହେଇକି ତଳକୁ ଯିବାକୁ ପଡ଼ିବ। କିନ୍ତୁ ତୁମେ ଘରକୁ ଯାରେ, ମୁଁ ବି ଘରକୁ ଯିବି। ସେ ତାଙ୍କର ଖାଇବାରେ ବ୍ୟସ୍ତ ଅଛନ୍ତି, ତେଣୁ ଆଉ ଅପେକ୍ଷା କରିକି ଛାତରେ କିଛି ଲାଭ ନାହିଁ, ମୁଁ ତଳକୁ ପଳେଇ ଯିବା ବେଶୀ ବେଟର୍ ହେବ। ସୋ ଆଜିର ଭିଡ଼ିଓ ଏତିକି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ବା ମୋ ଡେଲି ଲାଇଫ୍ରେ କ'ଣ କରୁଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେଣୁ ମୋ ସହିତ ଯୋଡ଼ି ହୁଅନ୍ତୁ, ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ସୋ ଟାଟା, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।
कहते हैं खुदा ने इस जहां में सभी के लिए किसी।